ସିନେମା ରେଡ଼ି ହେଲା ପରେ ଓଡ଼ିଶାର ସେନ୍ସର ବୋର୍ଡ଼ରେ ସମସ୍ତେ ଅନେକ ଗୁଡ଼ିଏ ସିନ୍ କାଟିବାକୁ କହିଥିଲେ। ଆଣ୍ଡ ସେ ସିନ୍ କାଟିବାର କିଛି ମୂଲ୍ୟ ନଥିଲା, ଯେଉଁଟାକି ସତ୍ୟାସତ୍ୟ ଘଟଣା ଥିଲା। ଆଉ ତା ପ୍ରତିବଦଳରେ ସେମାନଙ୍କର ପ୍ରତି ଉତ୍ତର ଥିଲା କି ଏ ଘଟଣା ଯଦି ହଲ୍କୁ ଆସିଯାଏ ଆଉ ଆମେ ଯଦି ତା'ର ସେନ୍ସର କରିଥାଉ, ତାହେଲେ ଆଜ୍ଞା ଆମର ଚାକିରି ପଳେଇବ। ତେଣୁ ସିଏ ହିଁ ସଜେଷ୍ଟ କରିଥିଲେ, କହିଲେ ଆପଣ ଗୋଟେ କାମ କରନ୍ତୁ, ଆପଣ ଏଠି ନ କରି ଆପଣ ବମ୍ବେ ପଳାନ୍ତୁ, ସେଠି ଆଜ୍ଞା କିଛି ଅସୁବିଧା ହେବାର ନାହିଁ। ଆଣ୍ଡ ଫାଇନାଲି ଆମେ ବମ୍ବେରେ ସେନ୍ସର କରିଥିଲୁ। ସେନ୍ସର କଲା ପରେ ସେଠିକାର ସେନ୍ସର ବୋର୍ଡ଼ର ଡିପାର୍ଟମେଣ୍ଟ, ଯେଉଁମାନେ କି ବଡ଼ ବଡ଼ ଫିଲ୍ମକୁ ସେନ୍ସର କରୁଛନ୍ତି, ସେମାନେ ବହୁତ ହି ଖୁସି ହେଇଥିଲେ ଆଉ ସେମାନେ ଆପ୍ରିସିଏଟ୍ ମଧ୍ୟ ବହୁତ କରିଥିଲେ। ପାଖାପାଖି ଅଧଘଣ୍ଟା ଧରି ଆମ ସହିତ କଥା ହେଇଥିଲେ, ଜାଣିବାକୁ ଚାହିଁଥିଲେ କେତେ ବଜେଟ୍ରେ, ସବଜେକ୍ଟର କଣ୍ଟେଣ୍ଟ କେମିତି। ଆଣ୍ଡ ଆପଣ ସମସ୍ତଙ୍କୁ କହି ରଖେ, ଏ କଣ୍ଟେଣ୍ଟ ଆରମ୍ଭ ହେଇଥିଲା ଯେମିତିକି ପୂର୍ବରୁ ଥରେ ଆପଣ ସମସ୍ତଙ୍କୁ କହିଥିଲି। ପ୍ରଥମ
ଆପଣ ଖୁସି ତ?
ବହୁତ ବାଦ ବିବାଦ ପରେ ଅଶ୍ୱିନୀ ଭାଇଙ୍କର ଫିଲ୍ମ ନାଁ ପରିବର୍ତ୍ତନ ହେଇକି ଉଦଣ୍ଡି ସୀତାରୁ ସୀତା ହେଇଛି। କ'ଣ କହିବେ? ପୁଣି ଜୁଲାଇ 5ରେ ରିଲିଜ୍ ହେଉଛି।
ପ୍ରଥମତଃ ସମସ୍ତଙ୍କୁ ବିନମ୍ର ନମସ୍କାର। ପାଖାପାଖି କିଛି ଦିନ ପରେ ଉଦଣ୍ଡି ସୀତାରୁ ଆଜି ସୀତାରେ ପରିଣତ ହେଇଛି ଆଉ ସୀତା ଆସିବାକୁ ଯାଉଛି ଜୁଲାଇ 5ରେ। କଷ୍ଟ ମୁଁ କରିଛି, କଷ୍ଟ ଏଣ୍ଟାୟାର ଟିମ୍ କରିଛନ୍ତି। ଅନେକ ଅନେକ ଜାଗାରେ ଆମେ ଝୁଣ୍ଟିଛୁ। ମୁଁ ଯଦି ସେ କୋଭିଡ଼ ଟାଇମ୍ରେ ଯେତେବେଳେ ମୁଁ ମୋ ଗାଁକୁ ଯାଇଥିଲି, ଗାଁରେ ଆମର ଗାଁର ତିନିଟା ଘର ଛାଡ଼ି ଆଉ ଗୋଟେ ଗାଁରୁ ଗୋଟେ ଶବଟେ ଉଠୁଥିଲା। ଯେତେବେଳେ ମୁଁ ପଚାରିବାକୁ ଜାଣିଲି ଯେ ପ୍ରକୃତରେ ଶବଟି କାହାର, ସେତେବେଳେ ସେ କହିଥିଲେ ଏଇଟା ଗୋଟେ ଚାଷୀର ଆଜ୍ଞା ଶବ, ଲୋନ୍ ସୁଝି ପାରୁନି, ସେଥିଲାଗି ଫ୍ୟାନ୍ରେ ଝୁଲିକି ଆତ୍ମହତ୍ୟା କରିଦେଇଛି, ସରି, ବିଷ ଖାଇକି ଆତ୍ମହତ୍ୟା କରିଛନ୍ତି। ତେଣୁ ମୁଁ ସେତେବେଳେ ଜାଣିବାକୁ ପାଇଥିଲି କି ପ୍ରକୃତରେ କ'ଣ ପାଇଁ ଜଣେ ବିଷ ଖାଉଛନ୍ତି ପ୍ରତ୍ୟେକଟି ଚାଷୀ। ସେଦିନ ଆଖିରେ ଦେଖିଥିଲି ଆଉ ସେମାନେ କହିଥିଲେ ଯେ ଆଜ୍ଞା ଲୋନ୍ ସରକାର ଦେଉଛି, କିନ୍ତୁ ହାତରୁ ହାତ ହେଇ ଆସିଲା ବେଳକୁ ଅନେକ କିଛି ବାଟମାରଣା ହେଇଯାଉଛି, ଆଉ କେଉଁ କେଉଁ ବାଟରେ ବାଟମାରଣା ହେଉଛି ସେ ବାବଦରେ ମଧ୍ୟ ସେମାନେ ସେୟାର କରିଥିଲେ। ତ ଚାଷୀର ପ୍ରକୃତ ଦୁଃଖକୁ ନେଇକି ଏ କାହାଣୀ ସୀତା। ଏତିକି କହିବି, ଏଇଟା ଗୋଟେ ସିନେମା ନୁହଁ, ଏଇଟା ହେଉଛି ଗୋଟେ ଇମୋସନ୍। ପ୍ରତ୍ୟେକଟି ଚାଷୀ ଭାଇମାନେ କେମିତି ଷ୍ଟ୍ରଗଲ୍ କରିକି ସେମାନେ ଚାଷ କରନ୍ତି, ପ୍ରତ୍ୟେକଟି ଚାଷୀମାନେ କେତେ କଷ୍ଟ କରନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ଏଇ ଯେଉଁ ଚାଷ, ଭବିଷ୍ୟତ ଯଦି ଆପଣ ଦେଖିବେ, ଯଦି କେଉଁ ସଂଖ୍ୟା ସବୁଠୁ ଅଧିକ କମୁଛି ଆଉ ଯେଉଁଟାକି ନିହାତି ଦରକାର, ସେଟା ହେଉଛି ଆଜ୍ଞା ଚାଷ। ଆମେ ଖାଇବା କେଉଁଠୁ ଆଜ୍ଞା? ଆମ ଖାଇବା ଜିନିଷ ଆସିବା ପାଇଁ ଆମକୁ ଚାଷ ତ କରିବାକୁ ପଡ଼ିବ ନା। ତ ସେ ଚାଷୀମାନଙ୍କ ସଂଖ୍ୟା ଧୀରେ ଧୀରେ କମିଗଲାଣି। ଆଉ ଆମେ ଗୋଟିଏ ସିନେମା କରିଦେଇ ଆମେ କେବେ ବି କହିବୁନୁ ଯେ ଆମେ ପରିବର୍ତ୍ତନ କରିଦେଇପାରିବୁ। ବାସ୍ ଏଇଟା ହେଉଛି ଗୋଟେ ଚିନ୍ତାଧାରା, ଆପଣମାନେ ଦେଖିଲେ ଜାଣିପାରିବେ ପ୍ରକୃତରେ ଆମେ ସମସ୍ତେ ଯଦି ଚାହିଁବା ଆଉ ଆମେ ସମସ୍ତେ ଯେତେବେଳେ ଏକଜୁଟ ହେବା, ସେତେବେଳେ ଆଜ୍ଞା ପରିବର୍ତ୍ତନ ହେଇପାରିବ।
ଆଚ୍ଛା, ଏ ଫିଲ୍ମରେ ଯେତେବେଳେ ପ୍ରତିବନ୍ଧକ ଆସିଥିଲା, ଆପଣଙ୍କୁ ଲାଗୁଛି କି ସେତେବେଳେ ସରକାର କିଛି ଗୋଟେ ବଡ଼ ପରିବର୍ତ୍ତନ ହେଇଯାଇଥାନ୍ତା, ସେଥିପାଇଁ ଫିଲ୍ମକୁ ରୋକିଦେଲେ?
ମେ ବି ହେଇପାରିଥାନ୍ତା। ତେଣୁ ସେଇଟା ମୁଁ କହିପାରିବିନି, ସେଟା ସେ ନେତା ଭାଇମାନଙ୍କୁ ପଚାରିଲେ ଜଣାପଡ଼ିବ, କିନ୍ତୁ ଭୟ ଥିଲା।
ଭାଇ, ଫିଲ୍ମରେ ଗୋଟେ ଅଡ଼ିଏନ୍ସ, ଟାର୍ଗେଟ ଅଡ଼ିଏନ୍ସ ଥାନ୍ତି, ଆଉ ଆମେ କହିପାରିବା ଯେ ଫିଲ୍ମଟି ଗୋଟେ ନ୍ୟାସନାଲ୍ ଲେଭେଲର ଆପଣ କହିଛନ୍ତି, କାହିଁକିନା ସାରା ବିଶ୍ୱରେ ସବୁଆଡ଼େ ଯଦି ଆମେ ଦେଖିବା କୃଷକ ଭାଇମାନେ ଅଛନ୍ତି ଆଉ ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ସବୁଆଡ଼େ ସମାନ ଆମେ କହିପାରିବା। ତ
ପ୍ରତ୍ୟେକଟି ଜାଗାରେ ସମାନ। ଓଡ଼ିଶାରେ ଚାଷୀମାନେ ଯେତିକି କଷ୍ଟ ପାଉଛନ୍ତି, ବାହାରେ ମଧ୍ୟ ସେତିକି ପାଉଥିବେ, ମୁଁ ଜାଣିନାହିଁ, ବଟ୍ ପାଉଥିବେ ବୋଲି ଭାବୁଛି। ଆଉ ଚାଷୀମାନଙ୍କର ସମସ୍ୟାର ସମାଧାନ ଆମେ ସମସ୍ତେ ଚାହିଁଲେ ହେଇପାରିବ, ସରକାର ଚାହିଁଲେ ହେଇପାରିବ।
ଆଚ୍ଛା, ଏଥର ଅଡ଼ିଏନ୍ସ ଆପଣମାନେ କେବଳ କୃଷକମାନଙ୍କ ପାଇଁ ରଖିବେ ନା ଏହାକୁ ସମସ୍ତେ ଦେଖିବା ଦରକାର ଏ ଫିଲ୍ମକୁ?
ମୋ ହିସାବରେ ଯିଏ ଗୋଟେ ସାଧାରଣ ଜନତା, ଯିଏ ପ୍ରତି 5 ବର୍ଷରେ ସରକାର ବଦଳାଇ ଦେଇପାରେ ଯେଉଁ ଜନତା, ସେଇ ଜନତା ନିହାତି ଦେଖିବା ଦରକାର ଏଇ ଚାଷୀ ଆତ୍ମହତ୍ୟା ଉପରେ ସିନେମା। କାହିଁକି ନା ଯିଏ ସରକାର ବଦଳାଇ ଦେଇପାରେ ଯେଉଁ ଜନତା, ସେଇ ଜନତା ଚାହିଁଲେ ଚାଷୀମାନଙ୍କର ଯେଉଁ ବର୍ତ୍ତମାନ ପ୍ରୋବ୍ଲେମ୍ ରହିଛି ତାକୁ ବି ବଦଳାଇ ଦେଇପାରିବେ।
ଆଚ୍ଛା, ଏଥର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଗୋଟେ ବଡ଼ ପରିବର୍ତ୍ତନ, ବିଗତ ଦିନର ସରକାରଙ୍କୁ ବଦଳେଇଛନ୍ତି, ତ ତାଙ୍କୁ ଆପଣ ନିମନ୍ତ୍ରଣ କରିଛନ୍ତି କି ସିନେମା ଦେଖିବାକୁ?
ଆଜ୍ଞା, ଆମେ ତାଙ୍କୁ ନିମନ୍ତ୍ରଣ କରିଛୁ ଆଉ ସେ ବହୁତ ଖୁସି ହେଇଥିଲେ ଜାଣିକି ଯେ ଆମେ ଏଇ ଉପରେ ଗୋଟେ ସବଜେକ୍ଟଟିଏ କରିଛୁ। ସିଏ ବହୁତ ବ୍ୟସ୍ତ ଅଛନ୍ତି ଏବେ, ବଟ୍ ଚେଷ୍ଟା କରିବେ, କହିଛନ୍ତି ଆସିବେ ବୋଲି। ଆଉ ଯଦି ନ ଆସିପାରିଲେ ତାଙ୍କ ପାଇଁ ଗୋଟେ ସ୍ପେଶିଆଲ ସ୍କ୍ରିନିଂର ଆୟୋଜନ ଆମେ କରିବୁ।
ଆଚ୍ଛା, ନୂଆ ମୁଖ୍ୟମନ୍ତ୍ରୀଙ୍କୁ ତ ଡାକିବେ, ତା ସହିତ ନବୀନ ପଟ୍ଟନାୟକଙ୍କୁ ଇନଭାଇଟେସନ୍ ଦେବେ କି ନାହିଁ?
ନିଶ୍ଚୟ ଆଜ୍ଞା, ସିଏ 25 ବର୍ଷ ହେଲାଣି ଆମକୁ ଶାସନ କରି ଆସିଥିଲେ। ସିଏ ଆଜିକା ଡେଟ୍ରେ ବି ଗୋଟେ ଗ୍ରେଟ୍ ଲିଡର। ତ ତାଙ୍କୁ ସିଏ ଆଜି ବି ଆମ ଛାତିରେ ଅଛନ୍ତି, ଆଜି ବି ଆମେ ତାଙ୍କୁ ରେସପେକ୍ଟ ଦେଉ। ତା ସହିତ ଆମ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ବି ଆମେ ରେସପେକ୍ଟ ଦେଉ। ତାଙ୍କର ଯେଉଁ ସ୍ପୋର୍ଟିନେସ୍, ତାଙ୍କର ଯେଉଁ କର୍ମ କରିବାର ଶୈଳୀ ପାଇଁ we salute both.
ଆପଣଙ୍କ ଫିଲ୍ମରେ ବି ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସମରେଶ ପଟ୍ଟନାୟକ।
ସମରେଶ ପଟ୍ଟନାୟକ। ଆଜ୍ଞା।
ରିଏଲ୍ ଲାଇଫରେ ନବୀନ ପଟ୍ଟନାୟକ, କିଛି ସାମଞ୍ଜସ୍ୟ ଅଛି ନା ନାଇଁ, ଇଏ ସମ୍ପୂର୍ଣ୍ଣ ଭିନ୍ନ ଏ ଦୁଇ ପଟ୍ଟନାୟକଙ୍କ ଭିତରେ?
ସେମାନଙ୍କ ଭିତରେ ସାମଞ୍ଜସ୍ୟ ନଥାଇପାରେ, କିନ୍ତୁ ତାଙ୍କ ତଳ କର୍ମଚାରୀମାନଙ୍କ ଭିତରେ ଅନେକ ସାମଞ୍ଜସ୍ୟ ଥାଇପାରେ, ନଥାଇ ବି ପାରେ। ବାକି ବାଛିବାର ଦାୟିତ୍ୱ ଆପଣମାନଙ୍କର। ଆପଣମାନେ ବାଛିବେ, ଆପଣମାନେ ଜାଣିବେ। ଫିଲ୍ମ ଦେଖିଲା ପରେ ଆପଣ କହିବେ, ଆପଣ ପ୍ରଶ୍ନ କରିବେ, ମୁଁ ଉତ୍ତର ଦେବି। ଆଉ ମୁଁ ଚାହିଁବି ଯେ ମୋର ପ୍ରତ୍ୟେକଟି ମିଡ଼ିଆ ଭାଇମାନେ ସ୍ପେଶିଆଲ ସେମାନଙ୍କ ପାଇଁ ଗୋଟେ ସ୍କ୍ରିନିଂ କରିବି, ଯେଉଁଥିରେ କି ସେମାନେ ସିନେମାକୁ ଦେଖିପାରିବେ, ବୁଝିପାରିବେ ପ୍ରକୃତରେ ଏ ସିନେମା କାହିଁକି କରାଯାଇଛି ଆଉ ଏ ସିନେମାରେ ପ୍ରକୃତରେ ଗୋଟେ ଚାଷୀର କଷ୍ଟଟା କ'ଣ ହେଇପାରେ।
ଆଚ୍ଛା, ଦେବଯାନୀଙ୍କୁ ବାଛିବାର କାରଣ କ'ଣ?
ପ୍ରଥମ ଜିନିଷ, ମୋତେ ଗୋଟେ ଡେଡିକେଟେଡ଼ ଆକ୍ଟ୍ରେସଟିଏ ଦରକାର ଥିଲା। ତ ଆଜିକା ଡେଟ୍ରେ ଏମିତି ଅନେକ ଆକ୍ଟ୍ରେସ୍ ଅଛନ୍ତି ଯେଉଁମାନେ କି ଯାତ୍ରା ଆଉ ଇଭେଣ୍ଟ ଯାଇକି ସେମାନେ ସମୟ କାଟି ଦେଉଛନ୍ତି। ସିରିୟସନେସ୍ ବହୁତ କମ୍ ଅଭିନେତ୍ରୀମାନଙ୍କ ଭିତରେ ଅଛି। ତ ସେଇ ସିରିୟସ୍ ଅଭିନେତ୍ରୀମାନଙ୍କ ଭିତରୁ ଯିଏ ସମୟ ଦେଇପାରିବେ, ଯିଏ ଏ ଚରିତ୍ରଟାକୁ ସୁଟ୍ କରିବେ, ଆଉ ତୃତୀୟ ଜିନିଷ ଗୋଟେ ଏଗ୍ରିକଲଚର ପାଠ ପଢ଼ି ଷ୍ଟ୍ରଗଲ୍ ଯାହା ଆଖିରେ ଦେଖାଯାଉଥାଏ, ସେମିତି ଗୋଟେ ଝିଅଟେ ଭିତରୁ ଦେବଯାନୀ ମୋତେ ଠିକ୍ ଲାଗିଲେ, ସେଥିଲାଗି ଦେବଯାନୀଙ୍କୁ ମୁଁ ବାଛିଥିଲି।
ଓକେ, ଯେମିତି ଓଡ଼ିଶା ରାଜନୀତିରେ ହଲଚଲ ହେଇଥିଲା ଭି.କେ. ପାଣ୍ଡିଆନଙ୍କୁ ନେଇକି, ଆମେ ଏଇ ଫିଲ୍ମରେ କିଛି ସେମିତି ଦେଖିବାକୁ ପାଇବୁ କି? ମାନେ ଆମର ଯିଏ ସମରେଶ ପଟ୍ଟନାୟକ ଅଛନ୍ତି, ତାଙ୍କୁ ଆସିଷ୍ଟ କରିବା ପାଇଁ କିଏ ସେମିତି କିଛି କ୍ୟାରେକ୍ଟର ଅଛନ୍ତି?
ତାଙ୍କୁ ଆସିଷ୍ଟ କରିବା ପାଇଁ ଶକ୍ତି ବରାଳ ଭାଇନା ଅଛନ୍ତି, ଆଉ ତାଙ୍କ ନାଁ ହେଇଛି ପାଣ୍ଡବ ବାବୁ।
ଓକେ, ଭାଇ, କ'ଣ କହିବେ, ମାନେ ଦର୍ଶକଙ୍କ ହୃଦୟକୁ ଏ ସିନେମାଟି କେତେ ମାନେ ଜିଣିବ?
ଯଦି ଆପଣ ଗୋଟେ ଚାଷୀଟିକୁ ଭଲ ପାଆନ୍ତି, ଯଦି ଆପଣ ଆମର ସମରେଶ ରାଉତରାୟ ଓରଫ ସମରେଶ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି, ଯଦି ଆପଣ ଶକ୍ତି ବରାଳ ଓରଫ ପାଣ୍ଡବ ବାବୁକୁ ଭଲ ପାଉଛନ୍ତି, ଯଦି ଚାଷୀର ପ୍ରକୃତ ସମସ୍ୟା କେମିତି ଘଟେ ଜାଣିବାକୁ ଚାହୁଁଛନ୍ତି, ଆଉ ଯଦି ସତରେ ଆପଣ ଜଣେ ଓଡ଼ିଆ ଭାଇ, ଯଦି ସତରେ 5 ବର୍ଷରେ ଆପଣ ସରକାର ବଦଳାଇ ପାରୁଛନ୍ତି, ତାହେଲେ ଆସନ୍ତୁ ଏ ସିନେମା ଦେଖିବା। ଆପଣ ଚାହିଁଲେ ଚାଷୀମାନଙ୍କର ପ୍ରୋବ୍ଲେମ୍ ବି ବଦଳି ଯାଇପାରିବ।
ଭାଇ, ଆପଣଙ୍କୁ ଲାଗୁନି ଯେ ଏହା ପରେ ବି ଆପଣଙ୍କ ଉପରେ କିଛି ପ୍ରେସର ପଡ଼ିବ କି ଚାପ ପଡ଼ିବ?
ଆଜି ଯାଏଁ ପଡ଼ି ଆସିଛି, ସହିଛି, ଆଗକୁ ମଧ୍ୟ ଯଦି ପଡ଼ିବ ସହିବି। ବାସ୍ ଆପଣମାନଙ୍କର ସପୋର୍ଟ ଯଦି ରହେ, ସେଇ ମନୋବଳରେ ଆହୁରି ଅନେକ ଗୁଡ଼ିଏ ଅରିଜିନାଲ୍ କଥା, ଭିତିରି କଥା ଆମେ ସାମ୍ନାକୁ ଆଣିପାରିବା, ଏତିକି ଆଶା ରଖିବି। ଜୁଲାଇ 5କୁ ଅପେକ୍ଷା କରିବି, ଆପଣମାନଙ୍କର ଅପେକ୍ଷାରେ ରହିଲି।
ଉଦଣ୍ଡି ସୀତାର ଯେଉଁ ସିନ୍ଟି ଭାଇରାଲ, ମାନେ ଯେଉଁଥିରେ ଟ୍ରଲିରେ ଟାଣିକି ସେ ନେଉଛନ୍ତି, ସେ ସିନ୍ଟି ଭାଇ କେମିତି କ'ଣ ଥିଲା, ତାର ପଛପଟ ଅଫ୍ ସିନ୍ ଗୁଡ଼ା କ'ଣ କେମିତି?
ଆଜ୍ଞା, ମୁଁ ସେତେବେଳେ ଡରି ଯାଇଥିଲି, କାହିଁକିନା ବିକାଶ ସାର୍, ଚୌଧୁରୀ ବିକାଶ ଦାସ, ସିଏ ଆଜି ତାଙ୍କ ଦେହ ଭଲ ନଥିଲା ବୋଲି ଆସିପାରିଲେନି। ସିଏ ସେତେବେଳେ କଣ୍ଟିନ୍ୟୁଅସ୍ 3 ଘଣ୍ଟା ଧରି ବର୍ଷାର ସିନ୍ ଚାଲିଛି, ସବୁଆଡ଼ୁ ବର୍ଷାର ସିକ୍ୱେନ୍ସ ହେଲା ପରେ ଫାଇନାଲି ତାଙ୍କ ଦେହ ପୁରା ଥରିଲାଣି, କିନ୍ତୁ ମନା କରୁନାହାନ୍ତି ଯେ ଆମେ ସିନ୍ କରିବୁନୁ ବୋଲି। ତ ସେଇ ମୁମେଣ୍ଟରେ ସିଏ ହଠାତ୍ କିନି ଥରିକି ଉଠି ପଡ଼ିଲେ ସିନ୍ କଟ୍ ପରେ। ସିନ୍ ଭିତରେ ମଧ୍ୟ ସେ ମାନେ ଏତେ କନଷ୍ଟାଣ୍ଟ ଥିଲେ ଯେ ଏତେ ସୁନ୍ଦର ଭାବେ ସେ ଅଭିନୟ କରୁଥିଲେ, ଜଣା ହିଁ ପଡ଼ୁନଥିଲେ। କନଷ୍ଟାଣ୍ଟ ପରେ କହିଲେ, ମୋ ଦେହ ବହୁତ ମାନେ କମ୍ପ ଆସିଲେଣି, ଆମେ ଟିକେ ପରେ କରିପାରିବା? ଆଣ୍ଡ ସତରେ ଆଜ୍ଞା ତାଙ୍କୁ କମ୍ପ ଆସିଥିଲା। ବହୁତ ହି ଡେଞ୍ଜରିୟସ୍ ସିଚୁଏସନ୍ ସେତେବେଳେ ଥିଲା, ଆମେ ଡରି ଯାଇଥିଲୁ। ତାପରେ ଧୀରେ ଧୀରେ ତାଙ୍କୁ ଆମେ ଷ୍ଟେବୁଲ୍ କରେଇଲୁ, ତାପରେ ସୁଟ୍ କଲୁ। ଆଉ ଆଜି ବି ସେ ସିନ୍, ସେ ଗୀତ ଦେଖିଲେ ଆଖିରୁ ଲୁହ ଝରେ।
ଦେବଯାନୀଙ୍କର କେତେ ମାନେ ରହିଥିଲା, କେତେ କ୍ୟାଚ୍ କରିପାରୁଥିଲେ, ଏଇଟା ଗୋଟେ ଏତେ ବଡ଼ ସିନ୍?
ଦେବଯାନୀଙ୍କୁ ମୁଁ କହିବିନି କଷ୍ଟ ହେଇନଥିଲା ବୋଲି, ତାଙ୍କୁ ବହୁତ କଷ୍ଟ ହେଇଥିଲା। ସ୍କ୍ରିପ୍ଟ ଲେବୁଲରେ ମଧ୍ୟ ସେ ବହୁତ ପରିଶ୍ରମ କରିଥିଲେ, ସେଇଟା ହେଉଛି ବଡ଼ କଥା। ଆମେ ଯଦି ପରିଶ୍ରମ କରିଥିବା ତାହେଲେ ତା ଫଳ ନିଶ୍ଚୟ ମିଳିବ। ମୁଁ ଯଦି ପରିଶ୍ରମ ଠିକ୍ରେ କରିଥିବି, ଲୋକ ଦର୍ଶକମାନେ ହଲ୍ରେ ମୋତେ ମୋ ଫଳ ଦେବେ। ଆଣ୍ଡ କଷ୍ଟ କରିଛି ଫିଲ୍ମ ପାଇଁ। ଗୋଟେ ପ୍ରଥମ ପ୍ଲସ୍ ପଏଣ୍ଟ, କାହିଁକି ଏ ସିନେମାଟିକୁ ଲୋକ ଦେଖିବେ, ପ୍ରଥମ ପ୍ଲସ୍ ପଏଣ୍ଟ ହେଉଛି ଏଇଟା ଗୋଟେ ଅରିଜିନାଲ୍ ସବଜେକ୍ଟ। ଦ୍ୱିତୀୟ ପ୍ଲସ୍ ପଏଣ୍ଟ ହେଉଛି ଚାଷୀ ସମସ୍ୟାଟା ଆମ ରାଜ୍ୟର ନିଜ ସମସ୍ୟା। ତୃତୀୟ ପ୍ଲସ୍ ପଏଣ୍ଟ ହେଉଛି ଏଇଟା ହେଉଛି ଗୋଟେ ଓଡ଼ିଆ ଇମୋସନର କଥା, ତ ଯେଉଁଥିପାଇଁ ଲୋକମାନେ ନିଶ୍ଚୟ ଆସିବେ ହଲ୍କୁ ଆଉ ଆପଣମାନେ ସିନେମା ଦେଖିଲେ ବୁଝିପାରିବେ ପ୍ରକୃତରେ ଏଇଟା କାହିଁକି ଯେଉଁମାନେ କହୁଛନ୍ତି ଓଡ଼ିଆ ଅସ୍ମିତାର କଥା, ଇଏ ହେଉଛି ସେଇ ଅସ୍ମିତାର ସିନେମା ସୀତା।
ଆଚ୍ଛା, ଓଡ଼ିଆ ଆପଣଙ୍କ ସିନେମା ପାଇଁ ଯିଏ ପ୍ରତିବନ୍ଧକ ସାଜୁଥିଲେ କିମ୍ବା ବାଧକ ସାଜୁଥିଲେ, ଏବେ ବି ସେ ଆମ ଓଡ଼ିଶାରେ ଅଛନ୍ତି ନା କୁଆଡ଼େ ଓଡ଼ିଶା ଛାଡ଼ିକି?
କେହି କୁଆଡ଼େ ଛାଡ଼ିକି ଯିବେନି ଆଜ୍ଞା, କାହିଁକିନା ଓଡ଼ିଶାରେ ଯେତିକି ପଇସା ଅଛି, ଯେତିକି ଟଙ୍କା ଅଛି, ଯେତିକି ସମ୍ପତ୍ତି ଅଛି, ସେଟା କୌଣସି ରାଜ୍ୟରେ ନାହିଁ, ଏଇଟା ସମସ୍ତେ ଜାଣିଛନ୍ତି। ତେଣୁ ସବୁଠାରୁ ବଡ଼ କଥା ହେଉଛି କେହି କାହାକୁ କେବେ କଷ୍ଟ ଦେଇପାରିବେନି। ଯାହାଙ୍କ ଉପରେ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି ସିଏ ସବୁବେଳେ ଆଗକୁ ଯିବେ, ଆଉ ଯିଏ ପାପ କରିଚାଲିଛି ଭଗବାନ ତାଙ୍କୁ ବହୁତ ସୁଖ ଦେବେ, ତାପରେ ପଟକିନି ତଳେ ପକାଇଦେବେ।
ତାହେଲେ ଜଗନ୍ନାଥ ଠିକ୍ ଜବାବ ଦେଇଛନ୍ତି।
ଜଗନ୍ନାଥ ସବୁବେଳେ ଠିକ୍ ଲୋକଙ୍କ ସାଙ୍ଗରେ ଥାଆନ୍ତି।